Hi friends, welcome to Liza's Kitchen. ଆଜି ଆମେ କ୍ରିସ୍ପି ଚିକେନ୍ ପକୋଡ଼ା ପ୍ରିପେୟାର କରିବା। କେମିତି କ'ଣ ପ୍ରୋସେସ୍ରେ ମୁଁ ତିଆରି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚିକେନ୍ ପକୋଡ଼ା ପାଇଁ କିଲେ ଚିକେନ୍ ନେଇଯାଇଛି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଗୋଟେ ଚିକେନ୍ ମସଲା ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଅଳ୍ପ ସୋରିଷ ତେଲ, ଅଦା ରସୁଣ ପେଷ୍ଟ 3 ଚାମଚ ଦେଇଦେବା। ଅଳ୍ପ ଧଳା ରାଶି ଦେଇଦେବା। ଧଳା ରାଶି ପକେଇ କରିବେ, ଦେଖିବେ ଟେଷ୍ଟ ବଢ଼ିଆ ଲାଗିବ। 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଅଳ୍ପ କସ୍ତୁରୀ ମେଥି ଦେଇଦେବା। ଫୁଡ଼୍ କଲର୍ ଅଳ୍ପ ଦେବା। ଗୋଟେ ଅଣ୍ଡାକୁ ଫଟେଇକି ଏବେ ଦେଇଦେବା। ଏବେ ଲେମ୍ବୁ ଫାଳେକୁ ଚିପୁଡ଼ି ଦେବା। ତାକୁ ଏବେ ଆମେ ଭଲସେ ଗୋଳେଇ ନେଇଯିବା। ଏବେ ଆମେ ସେଥିରେ ଅଳ୍ପ ବେସନ ଦେଇଦେବା। ସବୁ ଯାକ ମିଶେଇଦେବା ଭଲସେ। ଚିକେନକୁ ମ୍ୟାରିନେଟ୍ କରିଦେଇଛେ। ଏବେ ତାକୁ ଆମେ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆମେ ପକୋଡ଼ା ଛାଣିବା। ଆମେ ପକୋଡ଼ା ପାଇଁ ତେଲ ବସେଇ ଦେଇଥିଲେ, ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ଚିକେନକୁ ଛାଣିବା। ଚିକେନ୍ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବେଶୀ ହାଇ କରିବେନି, କାହିଁକିନା ହାଇ କଲେ ପୋଡ଼ିଯିବ ସବୁ। ମିଡ଼ିୟମ୍ ରଖି ଛାଣିବା। ଖରିକା ସାହାଯ୍ୟରେ ପକୋଡ଼ା ଗୁଡ଼ାକୁ ଗୋଟେ ସାଇଡ଼୍କି ହେଇଗଲାଣି, ଆଉ ଗୋଟେ ସାଇଡ଼୍କି ଲେଉଟେଇ ଦେବା। ପକୋଡ଼ା ଗୁଡ଼ା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେଇଯିବା। ଆମ ପକୋଡ଼ା ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ପକୋଡ଼ା ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ବାକି ଯେଉଁ ଚିକେନ୍ ମ୍ୟାରିନେଟ୍ ହେଇକି ଅଛି, ତାକୁ ଏବେ ଆମେ ଛାଣି ନେଇଯିବା। ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ମୁଁ ଯେମିତି ପ୍ରୋସେସ୍ରେ କଲି, ଆପଣମାନେ ବି ସେମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ। କେମିତି ମୁଁ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।